ବିଶ୍ୱକପ୍ ପାଇଁ ଇଂଲଣ୍ଡ ଅଭିମୁଖେ ରିଷଭ ପନ୍ତ। ବିକଳ୍ପ ଖେଳାଳି ଭାବେ ଦଳରେ ସାମିଲ। ଆହତ କାରଣରୁ 3 ସପ୍ତାହ ଖେଳିବେ ନାହିଁ ଶିଖର ଧୱନ। ରିଷଭ ପନ୍ତଙ୍କୁ ମିଳିପାରେ ସୁଯୋଗ। ଗୁଜୁରାଟ ଉପକୂଳକୁ ମାଡ଼ି ଆସୁଛି ବାୟୁ। କାଲି ସକାଳେ ପୋରବନ୍ଦର ଏବଂ ମହୁଭା ଦେଇ ଅତିକ୍ରମ କରିପାରେ ବାତ୍ୟା। ମୁମ୍ବାଇର ବିଭିନ୍ନ ସ୍ଥାନରେ ବର୍ଷା ଏବଂ ପବନ। ସେପଟେ ବାତ୍ୟା ମୁକାବିଲା ପାଇଁ ଓଡ଼ିଶା ସରକାରଙ୍କ ପରାମର୍ଶ ନେଲା ଗୁଜୁରାଟ। ରାଜ୍ୟର ବିଭିନ୍ନ କୋଚିଂ ସେଣ୍ଟରରେ କେମିତି ରହିଛି ଅଗ୍ନି ନିରାପତ୍ତା ବ୍ୟବସ୍ଥା? ଅଗ୍ନିଶମ ବିଭାଗର 49ଟି ଟିମ୍ ପକ୍ଷରୁ ଚାଲିଛି ଚଢ଼ାଉ। ନିରାପତ୍ତା ନେଇ କରାଯାଉଛି ସଚେତନ। ପୁଣି ଅନ୍ଧବିଶ୍ୱାସ। ଚୋର ଧରିବାକୁ ନୟାଗଡ଼ କୋଟଗଡ଼ ଗାଁରେ ବୁଲିଲା ଖଟ। ଚୋରି ସନ୍ଦେହରେ ଗୋଟିଏ ପରିବାର ଉପରେ ଆକ୍ରମଣ। 2 ଆହତ, ରାଜସୁନାଖଳା ମେଡିକାଲରେ ଭର୍ତ୍ତି। ପୋଲିସ ତଦନ୍ତ ଜାରି। ଏନ୍ଡିଏମ୍ଏର ଟିମ୍ର ପୁରୀ ଜିଲ୍ଲା ଗସ୍ତ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତିର ସମୀକ୍ଷା କରିବେ 3 ଜଣିଆ ପ୍ରତିନିଧି ଦଳ। ଗତକାଲି ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ପରେ ଯାଇଥିଲେ ଖୋର୍ଦ୍ଧା। ଏବଂ କିଏ ହେବେ ଲୋକସଭା ଉପବାଚସ୍ପତି? ୱାଇଏସ୍ଆର୍ କଂଗ୍ରେସକୁ ବିଜେପି ଅଫର ଦେଇଥିବା ନେଇ ସୂଚନା। ଆସନ୍ତା 15ରେ ନୀତି ଆୟୋଗ ବୈଠକ ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିପାରନ୍ତି ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି।